ରାଉରକେଲା ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚର ବନ୍ଧୁ ମିଳନ ଓ ସାଧାରଣ ପରିଷଦ ବୈଠକ ଛେଣ୍ଡସ୍ଥିତ ଧାମରା ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଡାକ୍ତର ଫକୀର ଚରଣ ହୋତାଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ପିପି ରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସାଂସଦ ତଥା ସଦସ୍ୟ ପ୍ରତି ତଥା ସଂସଦୀୟ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଜୁଏଲ ଓରାମ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ସର୍ବଶ୍ରୀ ଡାକ୍ତର ଗୋପବନ୍ଧୁ ବଳ, ଇଂ ଅଭୟ କୁମାର ଦାସ ଓ ଜଗବନ୍ଧୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ପାତ୍ର ତଥା କାର୍ଯ୍ୟକ୍ରମର ସଂଯୋଜକ କୁଞ୍ଜ ବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିଗଣ ତାଳଚେର ବିମଳାଗଡ଼ ରେଳପଥ ସହ କରିଡର ପାଇଁ ଜମି ଅଧିଗ୍ରହଣ, ଆରଜିଏଚ୍କୁ ଭୁବନେଶ୍ୱର ଡାକ୍ତରଖାନା ଭଳି ସମକକ୍ଷ କରିବା ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଆପୋଲୋ ବଦଳରେ ଏମ୍ସକୁ ଦେବା, ରାଉରକେଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଶିଳ୍ପାୟନ ସ୍ମାର୍ଟ ସିଟିରେ ରାଉରକେଲା ଟାଉନସିପ୍ ଓ ଦକ୍ଷିଣ ରାଉରକେଲାକୁ ଅନ୍ତର୍ଭୁକ୍ତ କରିବା, ବନ୍ଧମୁଣ୍ଡାଠାରେ ରେଳ ଡିଭିଜନ ପ୍ରତିଷ୍ଠା, ବେଦବ୍ୟାସଠାରେ ଝୁଲା ପୋଲ ନିର୍ମାଣ ତଥା ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ଓ ମିନି ତ୍ରିବେଣୀ ଭାବରେ ମାନ୍ୟତା ସହ ଘାଟର ଉନ୍ନତିକରଣ, ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ଓ ରାଉରକେଲାର ବିଶ୍ୱକପ୍ ହକିକୁ ସ୍ୱାଗତ କରାଯାଇ ଆଲୋଚନା କରାଯାଇଥିଲା। ଏହା ସହ ଐକ୍ୟବଦ୍ଧତା, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ପ୍ରଦୂଷଣ ନିୟନ୍ତ୍ରଣ ନେଇ ବିଦ୍ୟାଳୟ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ତଥା ରୋଜଗାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅମୂଲ୍ୟ ଚରଣ ବରାଳ, ଉପେନ୍ଦ୍ର ନାୟକ, କୁଞ୍ଜ ବିହାରୀ ରାଉତ, ଅକ୍ଷୟ ଜେନା, ଡାକ୍ତର ବସନ୍ତ କୁମାର ଦାସ, ବିଜୟ ବରାଳ, ନନ୍ଦିନୀ କାନ୍ତ ଧର, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଚନ୍ଦ୍ରମଣି ଦାସ, ରମେଶ ଚନ୍ଦ୍ର ସେଠୀ, ଅକ୍ରୁର ମାର୍ଥା, ଏ ଆର୍ କ୍ୟୁରେସି ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ପ୍ରାରମ୍ଭରେ ସରସ୍ୱତୀ କଳା କେନ୍ଦ୍ରର ଗୁରୁ ଫକୀର ଚରଣ ପତି ଓ ସାଥୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଦିବଂଗତ ସଦସ୍ୟ ଡକ୍ଟର ଭାବଗ୍ରାହୀ ମହାପାତ୍ର, ଅଦ୍ୱୈତ ପ୍ରସାଦ ବିଶ୍ୱାଳ, ପ୍ରଭାତ ମିଶ୍ର, ଶଶଧର ନନ୍ଦ, ରମେଶ ବଳ, ରତ୍ନାକର ଭାରିମଲ୍ଲ, ଶିବଚରଣ ବୋଇତି ଓ ଶ୍ୟାମସୁନ୍ଦର ପରିଡ଼ାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅକ୍ଷୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଷ୍ଣୁଚରଣ ସାମଲ, ଚକ୍ରାନ୍ତ ଜେନା, ସସ୍ମିତା ପ୍ରଧାନ, ଭଗବାନ ରାଉତ, ଅମୂଲ୍ୟ କୁମାର ବାରିକ, ରାଜକିଶୋର ମିଶ୍ର, ମିନତୀ ଦେବତା, ଆଲୋକ ସାହୁ, ପ୍ରଶାନ୍ତ ସ୍ୱାଇଁ, ମହେନ୍ଦ୍ର ମହାନ୍ତି, ବୃନ୍ଦାବନ ମହାନ୍ତି, କୈଳାସ ଚନ୍ଦ୍ର ସାବତ, ଶୈଳେନ୍ଦ୍ର ମହାନ୍ତି, ବି ବାରିକ, ନିତ୍ୟାନନ୍ଦ ବିଶ୍ୱାଳ, ବାସୁଦେବ ଜେନା, ରଞ୍ଜନ ଲେଙ୍କା, ସନାତନ ସାହୁ, ପାଣ୍ଡବ ବେହେରା, ରମେଶ ମହାନ୍ତି, ଦୀନବନ୍ଧୁ ମହାପାତ୍ର, ଏ ଏନ୍ ରାୟ, ପ୍ରବାଳ ରଞ୍ଜନ ବାରିକ, ବାବୁ ପରିଡ଼ା, ସୁନାକର ନାୟକ, ଅମରେଶ ତ୍ରିପାଠୀ, ଭଜହରି ଦାସ, ପ୍ରଶାନ୍ତ ପଟ୍ଟନାୟକ, ରଣଧୀର ଲେଙ୍କା, ମାଙ୍ଗୁଣୀ ପଣ୍ଡା, ସମୀର ପରିଡ଼ା, ଜେ ପଟ୍ଟନାୟକ, ଜଗନ୍ନାଥ ରାଉତ, ଅକ୍ଷୟ ଜେନା, ଭୁବନାନନ୍ଦ ବେହେରା, ପ୍ରଭାସ କୁମାର ରାଉତ, କୁଞ୍ଜବିହାରୀ ସାହୁ, ମନୋରଞ୍ଜନ ଦାସ, ସରୋଜ ବେହେରା, ବ୍ରଜକିଶୋର ପାଣି, ଦୀନବନ୍ଧୁ ନାୟକ, ହୃଷିକେଶ ପ୍ରଧାନ, ବସନ୍ତ କୁମାର ନାୟକ, ଶମ୍ଭୁନାଥ ପରିଡ଼ା, ନିମାଇ ରାଉତ, ଗୀତାଞ୍ଜଳି ରାଉତ, ସଞ୍ଜୀବ କୁମାର ବେହେରା, ଫକୀରମୋହନ ପାଣି, ଡକ୍ଟର ସୁମନ ଦତ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ନ୍ୟୁଜ୍।